ନବୀନ ନୀରଦ ଶ୍ୟାମಂ ନୀଲେନ୍ଦି ନବଲୋଚନಂ ବଲ୍ଲଭୀ ନନ୍ଦନಂ ବନ୍ଦେ କୃଷ୍ଣ ଗୋପାଳ ରୂପିଣମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ଗୋଟେ ସୁନ୍ଦର ଦିନ, ଗରୁଡ଼ ଦ୍ୱାଦଶୀ। ଏଇ ଗରୁଡ଼ ଦ୍ୱାଦଶୀ, ଏଇ ଦିନ ତୁଳସୀଙ୍କ ବିବାହ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ। ଆଉ ଆଜିଠାରୁ ଶୁଦ୍ଧକାଳ ଆରମ୍ଭ। କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯାହା ଦେବୋତ୍ଥାପନ ଏକାଦଶୀରେ ମହାପ୍ରଭୁ ଉଠିବା ପରଠାରୁ, ଅର୍ଥ ସେଦିନ ଏକାଦଶୀ ମହାପ୍ରଭୁ ଉତ୍ଥାପନ ଏକାଦଶୀ, କିନ୍ତୁ ସେଦିନ ଯଦିଓ ଶୁଭାଶୁଭ କାର୍ଯ୍ୟ ଆରମ୍ଭ ହେଇନଥାଏ, ଉତ୍କଳବାସୀ ଦ୍ୱାଦଶୀ ଦିନଠାରୁ ଶୁଭାଶୁଭ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଆଉ ଏଦିନ କ'ଣ ନା ଭଗବାନ ଆଷାଢ଼ ମାସରେ ଶୁକ୍ଳପକ୍ଷ ଏକାଦଶୀ ଦିନ ଶୟନ କରିଥିଲେ ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଉଠିଲେ, ଅର୍ଥାତ୍ ମଝିରେ ପାର୍ଶ୍ୱ ପରିବର୍ତ୍ତନ ଅଛି। ଏଇ ଯେଉଁ 4 ମାସ ଉତ୍କଳବାସୀ କୌଣସି ଶୁଭାଶୁଭ କାର୍ଯ୍ୟ କରିନଥାନ୍ତି ଏବଂ ଯେଉଁ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଆମର ଆଷାଢ଼ ଶୁକ୍ଳ ଏକାଦଶୀରେ ଭଗବାନ ଶୟନ କରିଥିଲେ, ତା ପରଦିନ ଦ୍ୱାଦଶୀ, ଯାହା ଅଧର ଦ୍ୱାଦଶୀ, ସେଦିନ ଭଗବାନଙ୍କ ବାହନ ଗରୁଡ଼ ମଧ୍ୟ ଶୟନ କରିଥିଲେ। ଆଉ ଠିକ୍ ତା ପରଦିନ, ଅର୍ଥାତ୍ ଆଜିର ଦିନରେ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ଏହାକୁ କୁହାଯାଏ। ତେଣୁ ଏହା ଭକ୍ତଙ୍କ ନାମରେ ଭଗବାନ ଉତ୍ସର୍ଗ କରିଛନ୍ତି, ଆଉ ଏହାକୁ କୁହାଯାଏ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ବା ଗରୁଡ଼ ଦ୍ୱାଦଶୀ। ଆଉ ଗୋଟେ ଦିନ ପରେ ମଧ୍ୟ ଶିବ ଉତ୍ଥାପନ ଚତୁର୍ଦ୍ଦଶୀ, ଶିବଙ୍କର ଚତୁର୍ଦ୍ଦଶୀ ତିଥି, ଆଉ ଶିବ ଶୟନ ଚତୁର୍ଦ୍ଦଶୀ ମଧ୍ୟ। ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀରେ ଶିବ ଶୟନ ଚତୁର୍ଦ୍ଦଶୀ। ତେଣୁ ଏଇ ନ୍ୟାୟରେ ଆମର ଭଗବାନ ଗରୁଡ଼ଙ୍କର ଉତ୍ଥାପନ ନୀତି ଅନୁଷ୍ଠିତ ହୁଏ। ଆହୁରି ଗୋଟେ ସୁନ୍ଦର କଥା କ'ଣ ନା ମହାପ୍ରଭୁଙ୍କର ଆଜି ବାଙ୍କଚୂଡ଼ା ବେଶ। ମହାପ୍ରଭୁଙ୍କର ଯେଉଁ ବାଙ୍କଚୂଡ଼ା ବେଶ, ଏଇ ଯେଉଁ ପାଞ୍ଚଟି ବେଶ ହୁଅନ୍ତି, ଅର୍ଥାତ୍ ଏହା ପଞ୍ଚକ ଅନ୍ତର୍ଭୁକ୍ତ। 5 ଦିନ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା, ଇଏ ପଞ୍ଚକ ଭିତରେ ପ୍ରଥମରେ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ। ଦ୍ୱିତୀୟ ଦିନ ମହାପ୍ରଭୁ ହେଲେ କ'ଣ ନା ବାଙ୍କଚୂଡ଼ା ବେଶ ଦ୍ୱାଦଶୀ ଦିନ। ଏଇ ବାଙ୍କଚୂଡ଼ା ବେଶରେ ଏଠି ପୁଣି ରାସ, ଏ ଭୀଷ୍ମ ପଞ୍ଚକ, ବକ ପଞ୍ଚକ, ଏଇ ଯେଉଁ 5 ଦିନ ଆସେ, ଏଥିରେ ରାସ ଏବଂ ପୂର୍ଣ୍ଣିମାକୁ ମହାରାସ। ଏଇ ଦିନ ମହାପ୍ରଭୁ ଯେଉଁ ବେଶ ହୁଅନ୍ତି, ଏଇ ବେଶରେ ମହାପ୍ରଭୁଙ୍କର ଚୂଡ଼ା, ଅର୍ଥାତ୍ ଶୀର୍ଷ ଭାଗ ବେତ ଏବଂ ବସ୍ତ୍ରରେ ନିର୍ମିତ ଯେଉଁ ଚୂଡ଼ା ତିଆରି ହେଇଥାଏ ଉଭୟଙ୍କୁ, ଜଗନ୍ନାଥ ଏବଂ ବଳଭଦ୍ରକୁ, ତାହା ବାଙ୍କି ହୋଇକି ଥାଏ, ଅର୍ଥ ବକ୍ରଗତିରେ ଥାଏ। ତେଣୁ ତାକୁ ବାଙ୍କଚୂଡ଼ା ବେଶ କୁହାଯାଏ। ଦ୍ୱିତୀୟତଃ ମହାପ୍ରଭୁ ସୁବର୍ଣ୍ଣର ଅଳଙ୍କାର ମଧ୍ୟ ମଣ୍ଡିତ ହୁଅନ୍ତି। ଏହି ବାଙ୍କଚୂଡ଼ା ବେଶ ଅତି ରମଣୀୟ, ଅତି ମନୋହର। ଏହାକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ଇହଲୋକରେ ସୁଖ ଭୋଗ ତ କରନ୍ତି ହିଁ କରନ୍ତି, ପରଲୋକରେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଜୟ ଜଗନ୍ନାଥ।